Hey everyone, welcome back again to my YouTube channel. ମୋର ତ 100 ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ସେଇଟା ମାନେ ମୋ ବୁଲେଟ୍ ଏଇଟା ଗୋଟେ ଦିନରେ 2.4K views ପଳେଇଛି, ଯେଉଁଥିପାଇଁ ବହୁତ ଖୁସି ଅଛି। ଆଜି ମୁଁ ଗୋଟେ ରେସିପି ବନେଇବି। ଆମେ ତ ଭିଡ଼ିଓରେ କହିଥିଲୁ, ମମି ବି କହିଥିଲା। କ'ଣ ବନେଇବି?
ଚଟପଟ ରୋଷେଇ।
କ'ଣ ବନେଇବି ମୁଁ ଜାଣିନି।
ଚଟପଟ ରୋଷେଇ କୁହାହେଇଥିଲା।
ଆରେ ହଁ, ମୁଁ ବନେଇବି କ'ଣ?
ବନେଇବୁ ପନିର, ପାଲକ ପନିର, ଯେ ସମସ୍ତେ ବନାନ୍ତି, କିନ୍ତୁ ଆମେ ଗୋଟେ ୟୁନିକ୍ ୱେରେ ବନେଇବା।
ଓକେ।
ହଁ, ତା ପାଇଁ କ'ଣ ଦରକାର ଜଲ୍ଦି ଜଲ୍ଦି କହିଦେ।
ହଁ, ଏଇଟା ହେଉଛି ପାଳଙ୍ଗ ଶାଗ, ଯେଉଁଟା ବଛା ହେଇଛି। ଏଇଟା ହେଉଛି ବଏଲ୍ କଲେ ତାକୁ ଅଧା କାଟିଦେବେ ଆଉ ଅଧା ବାଟିକି ରଖିବେ। ଏଇଟା ହେଉଛି ଗୋଟେ ମସଲା, ଯେଉଁଥିରେ ଅଛି ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଏଇଟା ହେଉଛି କାଜୁ ବଟା। ପନିରଟା ଫ୍ରାଏ ହେଇଛି ଆଉ ଗରମ ପାଣିରେ ଲୁଣ ପକେଇକି ମମି ତା ଦେହରେ ପକେଇ ଦେଇଛି, ଯେଉଁଥିପାଇଁ ସେଇଟା ସଫ୍ଟ ରହିବ। ଫ୍ରେଶ୍ କ୍ରିମ୍, ବଟର୍, ପିଆଜ, ଲଙ୍କା। ଏଇଟା ହେଉଛି କଢ଼େଇ, ଯେଉଁଥିରେ ମୁଁ ରୋଷେଇ କରିବି, ଆଉ ଏଇଟା ହେଉଛି ଯେଉଁଥିରେ ମୁଁ ଘାଣ୍ଟିବି। କ'ଣ ତ କୁହନ୍ତି?
ହଉ, ଏବେ ଗ୍ୟାସ୍ ଲଗା। ବସ, ଚଟପଟ ରୋଷେଇ, ଗପୁଛି ବେଶୀ।
ଗ୍ୟାସ୍ ଅନ୍ ଦେ।
ଦେଖନ୍ତୁ, ହେଇନି, ବିଲେଇ ଆମର ଧରିକି ହେଲେଣି ଚାଖିବ। ଲୁଣ ତାର ସବୁବେଳେ ପ୍ରୋବ୍ଲେମ୍ ନା, ଲୁଣଟା ଜାଣିପାରେନି। ଅଲଣା।
ମୁଁ କିଛି ଜାଣିପାରୁନି।
ଠିକ୍ ଅଛି।
ଠିକ୍ ଅଛି, ମୁଁ ବନେଇଛି, ଭଲ ହେଇଛି, ଭଲ ଲାଗିଲା ଚାଖି।
ହଉ, ଏବେ ଟିକେ ଘୋଡ଼େଇ ଦିଅ। ନାଇଁ, ଥାଉ, ଘାଣ୍ଟିବନି, ଭାଙ୍ଗିଯିବ ସବୁ। ଘୋଡ଼େଇ ଦିଅ ଟିକେ। ଆକ୍ଚୁଆଲି ପାଲକ ପନିରରେ ପକାନ୍ତିନି କେତେ ଲୋକ ବଟର୍ ଆଉ କ୍ରିମ୍, କିନ୍ତୁ ଆମକୁ ଟେଷ୍ଟଟା ଭଲ ଲାଗେ, ଟିକେ ମିଠା ମିଠା ଲାଗେ, ସେଥିପାଇଁ ଆମେ ପକାଉ। ଗୋଟେ ନୂଆ ଷ୍ଟାଇଲ୍ ପାଲକ ପନିର ନା, ଏଇଟା ଭଲ ଲାଗେ। ଭଲ ଲାଗେ ଟି? ଝିଅ କହିଲା ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ।
ତା ଦେହରେ ମମି କର୍ନ ପକେଇଥାନ୍ତା, କିନ୍ତୁ ଯେହେତୁ ମୋତେ ସୁଇଟ୍ କର୍ନ ପସନ୍ଦ ନୁହଁ, ମୁଁ କହିଲି
ମୁଁ ପକେଇଥାନ୍ତି ପକ୍କା। ମୁଁ ଟିକେ ଟୁଇଷ୍ଟ କରେ, ହେଲ୍ଦି ଟୁଇଷ୍ଟ।
ମୁଁ କରୁଛି ନା, ପୁଣି ମୋ ରୋଷେଇଟା ଖରାପ ମତେ ଟିକେ ଭଲ ଲାଗିବନି।
ମୁଁ କିନ୍ତୁ ହେଲ୍ଦି ଟୁଇଷ୍ଟ ଦେଇଦିଏ ସବୁଥିରେ। ହଁ, ଅଧ ଚାମଚ, ଅଧ ଚାମଚ, ଅଧ ଚାମଚ, ଆହୁରି କମା, ଆହୁରି କମା। ହଁ, ପକା, ହେଇଗଲା।
ଘାଣ୍ଟି ଦଉଛି।
ବାଗେଇକି ଘାଣ୍ଟ, ଭାଙ୍ଗି ଦିଅନି ସବୁ ପନିର। ଲାଷ୍ଟ ଜଣା ପଡ଼େ ପନିର ଭୁର୍ଜି ହେଇଯାଇଛି।
ଏଠି ଗୋଟେ ଆମେ ଭୁଲିଗଲୁ କରିବାକୁ ଗରମ ମସଲା। ମାନେ ଫୋନ୍ ପଜ୍ ଅଛି, ଭିଡ଼ିଓ ଅନ୍, ମାନେ ଭିଡ଼ିଓ ତ ଅନ୍ ଥିଲା, ଫୋନ୍ଟା କିନ୍ତୁ ପଜ୍ରେ ରହିଯାଇଛି। ମୁଁ ଥରେ ପକେଇଦେଲି, ପୁଣି ମୁଁ କହିଲି ହଉ ତ ଆଉ ଥରେ ପକେଇ ଦେଉଛି, ଟିକେ ନ ପକେଇ ଦେଉଛି, ସେ ଭିଡ଼ିଓଟା ଅନ୍ କରିଦେ। ଦେଖିଲା ବେଳକୁ ପୁଣି ଅନ୍ କରିଦେଲି। ମୁଁ ଭାବିଲି ଡବାଟାକୁ ପୁରା ପକେଇଦେବି ତା ଦେହରେ। ମୁଁ ପକେଇ ଦେଇଛି, ଆଡ଼୍ କରିଦେଇଛି, ହେଲା, ଟେନସନ୍ ନେବେନି।
ହେଇଗଲା।
ହଁ।
କେତେ ସମୟ ଲାଗିଲା? ଯଦି ଆଗରୁ ସବୁ ରେଡ଼ି ଥିବ, ହାର୍ଡ଼ଲି 8-9 ମିନିଟ୍, 10 ମିନିଟ୍ ଆଉ ନା, ରେଡ଼ି ଯଦି ଥିବ। ପ୍ରିପାରେସନ୍ ପାଇଁ 5-6 ମିନିଟ୍ ଆଉ ରୋଷେଇ ପାଇଁ ନୁହେଁ।
ସେ ପକଡ଼ା।
100 ପକଡ଼ା। ହଉ, ଆଉ ବନ୍ଦ କରେ ନା ହଲଉଥିବ ତାକୁ ଭୁର୍ଜି ବନେଇବା ଯାଏ?
ନାଇଁ, ଭଲ ଖାଉଛି ତ। ଇଏ ହେଉଛି ଭିଡ଼ିଓର ସଚ୍ଚାଇ।
वीडियो सच्चाई सामने आ गया। Bro, hi bro, say hi. Hi ball, hi ball, hi ball. Hey, go. ମୁଁ ଯୋଉ ନା ଛାଣୁଥିଲି, କ'ଣ କରୁଥିଲି?
ମସଲା କଷୁଥିଲୁ।
ମସଲା କଷୁଥିଲି। ମାନେ ମୋ ହାତରେ ଛିନ୍ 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 ଏମିତି ଏମିତି ହେଇକି ତେଲ ଗୁଡ଼ା ଛିନ୍ ଛିନ୍ ହେଇ ପଡ଼ିଗଲା। ତ ଭାରି ପୋଡ଼ୁଛି ଆଉ ମୁଁ ବହୁତ ଦୁଃଖିତ ଅଛି। ଆଉ ବନେଇବିନି ରୋଷେଇ, ରୋଷେଇ କରିବିନି। ମୁଁ କୋଉଠି ରୋଷେଇ କରୁଛି କି? ମୁଁ ଖାଲି ଅନେଇଛି, ଚଟୁ ଦେଇଛି।
ଇଏ ହେଉଛି ଚଟୁ ବାଲା ଡିପାର୍ଟମେଣ୍ଟ ଆଉ ଆରେଞ୍ଜମେଣ୍ଟ ହେଉଛି ମୋର, ବର୍ତ୍ତନ ମାଜିଆ ମୋର। ଇଏ ଚଟୁ ବାଲା department. Last credit goes to Dipshikha Dipanwita.
ମୁଁ ବନେଇଛି। I made this.
ତାପରେ ଖାଇକି ଟେଷ୍ଟ କରି କହିବୁ ଆଉ ରୁଟି ସାଙ୍ଗରେ ଆଉ।
ହେଇଥିବ ତ। କେତେ କନଫିଡେନ୍ସ ମୋର, ଭଲ ହେଇଛି ବୋଲି।
ଓକେ।
इतना भी घमंड नहीं है मुझे। ପାଟିଲାଳ ହେଇଗଲାଣି। ଟେଷ୍ଟି ହେଇଛି। ମୁଁ କରୁଛି। ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ଆପଣ ନିଜେ ବନେଇ ଘରେ ଖାଇବେ।
କେମିତି ହେଇଛି କହିବେ କମେଣ୍ଟସରେ।
ଭଲ ହିଁ ହେବ। ମୁଁ ବନେଇ ଯେହେତୁ ଭଲ ହେଇଛି, ଆପଣ ମୋଠୁ ବି ଯଦି ବେଟର୍ ବନେଇ ପାଇଲେ ତ ବହୁତ ଆହୁରି ଆହୁରି ବହୁତ ଭଲ କଥା। Okay, tata, bye bye, good night, see you all in my next vlog. Bye.